ସରକାରୀ ଦଳର ବେଶୀ ଥିଲେ, ବିଜେପିର ବି ଆମନୁ ଅଧିକା ଥିଲେ। ସର୍ବସମ୍ମତି କ୍ରମେ ସେନ ପାସ୍ ହେଇଥିଲା ଯେ ଆମର ଗୋଟେ ଆଇନ ଅଛି, Food Corporation of India Act 1956, ତାର ସେକ୍ସନ 13ରେ ଲେଖା ହେଇଛି ଯେ ଚାଷୀମାନେ ଯଦି ଉପଯୁକ୍ତ ମୂଲ୍ୟରେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରି ନାଇଁ କରିପାରୁଥିବେ, ତାହେଲେ Food Corporation of India minimum support ପ୍ରାଇସ୍ରେ ତାଙ୍କୁ କିଣିବାର ଲାଗି ବାଧ୍ୟ। ଏଇଟା ଓଡ଼ିଶା ହାଇକୋର୍ଟରେ ବଲାଙ୍ଗୀର ଜିଲ୍ଲା ଚାଷୀମାନଙ୍କ ତରଫରୁ ଗୋଟେ ମୋକଦ୍ଦମା ଫାଇଲ୍ ହେଇଥିଲା, PIL। ସେତେବେଳେ ବି ଏଇଟା ଆଲୋଚନା ହେଇଥିଲା ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ତାଙ୍କ ଜଜମେଣ୍ଟରେ ଲେଖିଛନ୍ ଯେ 13 ଧାରା ଅନୁଯାୟୀ, Food Corporation of India Act ଅନୁସାରେ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଧାନ କିଣିବା ଲାଗି ବାଧ୍ୟ ଏବଂ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଅନୁସାରେ ଯଦି କମ୍ ଦାମରେ କିଏ ଘିନେ, ତା ଲାଗି ଦଣ୍ଡର ବି ବ୍ୟବସ୍ଥା ଅଛି। କ୍ରିମିନାଲ କେସ୍ ହେବା ଏବଂ ସେଥିରେ ସେମାନେ ପନିଶମେଣ୍ଟ ପାଇବେ। ଏଇଟା ବି ମାନ୍ୟବର ହାଇକୋର୍ଟ କହିଛନ୍ତି। କିନ୍ତୁ ବିଗତ ସରକାର ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏ କେନ୍ଦ୍ର ସରକାର ସାଙ୍ଗରେ ଗୋଟେ ଚୁକ୍ତି କଲେ ଯେ ନାଇଁ, ସେଟା ଓଡ଼ିଶା ସରକାର ଘିନିବା, ତାର ସଂସ୍ଥା ଅନୁସାରେ ଘିନିବା ବୋଲିକିରି। ସେଟା କେନ୍ଦ୍ର ସରକାର ବି ରାଜି ହେଇଗଲା। କିନ୍ତୁ ସେତେବେଳେ ସେମାନେ ଭୁଲିଗଲେ ଯେ ଯୁଡ଼େ ସରକାର ଚାହିଁଲେ ବି ଆଇନର ଉଲ୍ଲଂଘନ ନାଇଁ କରିପାରନ୍, ଆଇନର ଉଲ୍ଲଂଘନ ନାଇଁ କରିପାରନ୍। ଏବଂ ଓଡ଼ିଶା ହାଇକୋର୍ଟର ଜଜମେଣ୍ଟ ଅନୁସାରେ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ବଲାଙ୍ଗୀରରେ ଧାନ କିଣୁଥିଲା, ଯେନ୍ ସମୟରେ କି ଚାଷୀମାନଙ୍କର କୌଣସି ଅସୁବିଧା ନାଇଁ ହେଉଥାଏ ଏବଂ ପଇସା ବି ମିଳୁଥିଲା 48 ଘଣ୍ଟା ଭିତରେ। ଚାଷୀମାନେ ହଇରାଣ ନାଇଁ ହେଉଥିଲେ, ଚାଷୀମାନଙ୍କୁ ଶୋଷଣ ନାଇଁ କରାଯାଉଥିଲା। ଇଏ ଏଗ୍ରିମେଣ୍ଟ ପରେ Food Corporation of India, FCI, ଆଉ ଓଡ଼ିଶାରେ ଧାନ ନାଇଁ କିଣିଲା। ସେଥିରେ ସେ କମିଟି ସ୍ପଷ୍ଟ ଭାବରେ କହିଛି, କେବଳ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆରେ ଧାନ କିଣିବାର ଅଧିକାର ଅଛି ଏବଂ ସେମାନେ କିଣିବା ବାଧ୍ୟ। ଆର୍ ଇ ଯେନ୍ ଏଗ୍ରିମେଣ୍ଟ କରିଛନ୍ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର, ଏଇଟା ବେଆଇନ ହେ। ତ ବର୍ତ୍ତମାନ ନୂଆ ସରକାର ଆଇଲା ପରେ ସେମାନେ ତ କହିଲେ 3100 ଟଙ୍କା କୁଇଣ୍ଟାଲରେ ଆମେ ଧାନ ଘିନବୁ ବୋଲିକିରି, ସେଟା ଠିକ୍ ହେ। କିନ୍ତୁ ସେମାନେ ଯାହା କହେସନ୍ ସେ କାମ ଅନୁସାରେ ନାଇଁ କରନ୍। ଏହାଦର ସରକାର, ସେମାନେ ଏହାଦର ସରକାର ବୋଇଲେ ଯେ କଟନୀ ଛଟନୀ ବନ୍ଦ ହବା, ମୋଟେ କରେଇ ନାଇଁ ଦିଆଯାଏ ଏବଂ ଯେନ୍ମାନେ ଦଲାଲ ଅଛନ୍ ତାକୁ ଆମେ ସେନକେ ଭିତରକେ ପଶେଇ ନେଇ ଦଉ ଆର୍ ଏ ନିୟମ ଉଲ୍ଲଂଘନ କଲେ ସିଧା ଜେଲ୍ ପଠାଉ। କେନ୍ଦ୍ର ସରକାର ଆଇନ କରିଥିଲେ ବି ଏମାନେ ନାଇଁ କହିଲେ ଯେ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଧାନ ଘିନୁ ବୋଲି, ତା ନୀତିର କିଛି ପରିବର୍ତ୍ତନ ନାଇଁ କଲେ। ଏହାଦେ ଆମେ ଦେଖୁଛୁଁ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରୁ ଖବର ଆଉଛି ମୋର୍ ନିକି, ବିଭିନ୍ନ ଆଳରେ ଏମାନେ ଚାଷୀମାନଙ୍କରୁ ଧାନ ନାଇଁ ଘିନବାର। ଯେହେତୁ ଯେନ୍ ଚାଷୀମାନେ ଧାନ ଉତ୍ପାଦନ ଆଗରୁ କରିଦେଇଛନ୍, ସେମାନେ ଜରି ବ୍ୟାଗରେ ଧାନ ରଖୁଛନ୍।
ଆଗରୁ ଜରି ବ୍ୟାଗଟା ଗ୍ରହଣ କରୁଥିଲେ, ଏହାଦେ ସୋସାଇଟି ବାଲେ ଘିନିଲା ପରେ ସେ ଜରି ବ୍ୟାଗ ଗ୍ରହଣ ନାଇଁ କରବାର୍। ଏହାଦ୍ୱାରା ଲୋକପ୍ରତିନିଧିମାନେ ତାକୁ ଡାକିକିରି କହିଲା ବେଳକୁ ହଁ ମାରି ଦଉଛନ୍, କିନ୍ତୁ ଧାନ ଧରିକିରି ଗଲେ ସେଟା ଆମେ ନାଇଁ ରଖୁ ବୋଲୁଛନ୍। ସେମାନେ କହୁଛନ୍ ତମେ ଅଖା ବ୍ୟାଗ ଦିଅ, ସେଥିରେ ଧାନ ଦିଅ, ଆର୍ ସେଟା ଫେର୍ ମିଲ୍ ବାଲେ ଯେନ୍ଟା ଦଉଛନ୍ କଣାଟା ମାନେ ସେଟା ଦଉଛନ୍, ସେଥିରେ ଧାନ ଆଣ। ଚାଷୀ କହୁଛେ ଆମକୁ ତ ଆଗରୁ ବସ୍ତା ନାଇଁ ଦେଇ, ଆର୍ ଆମେ ଏଠି ଧାନ ଭରି ସାରିଲୁନ, ଫେର୍ ଏଥିଟା ସେଠି କଲେ ଅଧିକା ଖର୍ଚ୍ଚ ହମୁ, ଆମରଟା ଏଠି ଗ୍ରହଣ କର। ଆଜି ସକାଳେ ରୋତରୁ ବି ଫୋନ୍ କରିଥିଲେ ମନିକି, ଆଜ୍ଞା ସେ ବସ୍ତା ନାଇଁ ରଖବା, କଟନୀ ଛଟନୀ ଦମୁ ବୋଲିକିରି କୁସଙ୍ଗର ଚାଷୀମାନେ ହଁ ବୋଲିଥିଲେ। ତଥାପି ସେମାନେ ବୋଇଲେ ନେଇ 4 କେଜି କଟନୀ ବୋଇଲେ ଆମେ ତମର ଧାନ ନେଇ ରଖୁ, ଆମକୁ 8 କେଜି 10 କେଜି ଦରକାର। ସେନ୍ତା ବୋଲିକିରି ବି ତାକୁ ଧାନ ନାଇଁ ଗିନୁଥି। ବଲାଙ୍ଗୀର ବ୍ଲକ ଦେଗାଁ ବ୍ଲକରେ ବି ଠିକ୍ ସେ ଅବସ୍ଥା। କାଁ ଭାଁ କେନ୍ ଜାଗାରେ ରଖୁଛନ୍ ଜରି ବସ୍ତା, କିନ୍ତୁ କଟନୀ ଛଟନୀ ସବୁ ଜାଗାରେ ହେଉଛି। ସରକାର କିଛି ଆକ୍ସନ୍ କାହାରି ବିରୁଦ୍ଧରେ ନାଇଁ ନେବା। ଓଡ଼ିଶା ସରକାର ଗୋଟେ ଚିଠି କରିଥିଲା ସବୁ ଜିଲ୍ଲାପାଳମାନଙ୍କୁ 20/2/24ରେ ଆର୍ ତାର ଆଗର ବର୍ଷ ଯେ ଷ୍ଟାଣ୍ଡିଂ କମିଟିର ନିୟମ ଅନୁସାରେ ତମେ କଟନୀ ଛଟନୀ ନାଇଁ କରିପାର ଏବଂ ଯେନ୍ମାନେ ଏସବୁ କରିବେ ତାଙ୍କ ନାଁରେ କ୍ରିମିନାଲ କେସ୍ କର। କିନ୍ତୁ ଯେତେବେଳେ କାଗଜ କଲମରେ ଏମାନେ ଦେଖୁଛନ୍, କଟନୀ ଛଟନୀ କଥା ତ ନାଇଁ ଦେଖାବା, ସବୁ ଯାକ FAQ ବୋଲିକିରି ଦେଖଉଛନ୍, ସେଟା ମିଛ୍ ଲେଖୁଛନ୍। ସେ ମିଛ୍ ଲେଖବା ଲାଗି ତାଙ୍କ ନାଁରେ ଫୌଜଦାରୀ କେସ୍ ହେବାର କଥା, କିନ୍ତୁ ଗୁଠେ ନାଇଁ ହେବା। କଟନୀ ଛଟନୀ କରୁଛନ୍, ତାର ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ଅଛି ସେ ଅନୁସାରେ ସେମାନେ ନାଇଁ ଘିନବାର୍। ସବୁ ଯାକ କଟନୀ ଛଟନୀ କରୁଛନ୍, ସେଥିରେ ବି କେସ୍ କିଛି ନାଇଁ ହେବାର୍ ତାଙ୍କ ନାଁରେ। ତାରପରେ ତାଙ୍କର ଖାତାରେ ଲେଖୁଛନ୍ ସବୁ FAQ ଧାନ ହେ। ଯଦି ସବୁ FAQ ଧାନ ହେ, ଯେନ୍ କଟନୀ ଛଟନୀ କରିକି ଅଧିକା ଧାନ ପାଉଛ, ସେଟା କେମିତି ଦେଖାଉଛ? ସେଟାକେ ବି ମିଲ୍ ବାଲେ ନଉଛନ୍। ଆର୍ ଯେତେବେଳେ ସେମାନେ FCI କେ ଦଉଛନ୍ ଚାଉଳ କରିକରି, ସେ ସମୟରେ ସବୁ ଯାକ ଭଲ ଧାନ ବୋଲିକିରି ଦଉଛନ୍। ତାମାନେ କେତେ ଉପାୟରେ ଏମାନେ ମାରଣି କରୁଛନ୍। ମିଲ୍ ବାଲେ ଧାନ ଘିନବାର ବେଳେ ଉପସ୍ଥିତ ନାଇଁ ରହିବାର କଥା। ସେମାନେ ଖାଲି ଚାଷୀ ବିକି ସାରିଲା ପରେ ସେନୁ ତାଙ୍କ ଟ୍ରକ୍ ବାବଦରେ ତାଙ୍କର ମିଲ୍କେ ଧାନ ନେବାର କଥା, ତାଙ୍କର ବସ୍ତାରେ ନେବାର କଥା। କିନ୍ତୁ ସେମାନେ ଯାଇକିରି ମିଲ୍ରେ ରହିକରି କହୁଛନ୍ ଯେ କଟନୀ ନାଇଁ ଛଟନୀ ନାଇଁ ହେଲେ ଆମେ ଧାନ ନାଇଁ ଉଠୁ। ତ ଆଜି ସାଂଘାତିକ ପରିସ୍ଥିତି ହେଇଛେ ବଲାଙ୍ଗୀର ଜିଲ୍ଲାରେ ଆର୍ ଅନ୍ୟ ଜିଲ୍ଲାମାନଙ୍କରେ ବି ଯାହା ଖବର ଆଉଛି। ବହୁତ ଜାଗାରେ ଚାଷୀ ଆନ୍ଦୋଳନ କରୁଛନ୍। କଲେକ୍ଟର, SDO ମାନ, CSO କେ କହିଲେ ବି ସେମାନେ ଭ୍ରୂକ୍ଷେପ ନାଇଁ କରବା।
ମନ୍ତ୍ରୀମାନେ ବଡ଼ ବଡ଼ ବକ୍ତୃତା ଦଉଛନ୍, MLA ମାନେ ବଡ଼ ବଡ଼ ଭାଷଣ ଦଉଛନ୍ ଲୋକକୁ ଖାଲି ଶୁଣାବାର୍ ଲାଗି। କିନ୍ତୁ ଆଗରୁ ଯେନ୍ତା ହଉଥିଲା ଏଦେ ବି ସେନ୍ତା ହଉଛେ, ଅଧିକା ସେ ହଉଛେ, କମ୍ ନାଇଁ ହେବା। ତୁରନ୍ତ ସରକାର କଟନୀ ଛଟନୀ ବନ୍ଦ କରୁନ୍। ଯେନ୍ମାନଙ୍କର ଧାନ କାଟିକରି ରଖିଛନ୍ ସେଟା ତାଙ୍କର ପଇସା ଦଉନ୍, ନହେଲେ ଫିରଉନ୍। ଏବଂ ଆଉ ଗୋଟେ ବଡ଼ କଥା ହଉଛେ ଯେ ଚାଷୀ ସବୁ ଧାନ ଯାହା ଉତ୍ପାଦନ କରୁଛେ ବିକବା ଲାଗି ଚାହେବା, ସେଟା ଏମାନେ ଘିନବା ଲାଗି ବାଧ୍ୟ। ଏମାନେ ନନ୍ ଇରିଗେସନରେ 13 କୁଇଣ୍ଟାଲ କରୁଛନ୍, ଇରିଗେସନରେ 19 କୁଇଣ୍ଟାଲ କରୁଛନ୍। ଆମର ଏଇ ଜାଗାରେ ତ ଇରିଗେଟେଡ୍ ଏରିଆରେ ବି, ବିଶେଷ କରି ଦେଗାଁ ଏରିଆରେ ସେଟାକେ 13 କୁଇଣ୍ଟାଲ କରୁଛନ୍। ଇରିଗେଟେଡ୍ ପାଣି ଲାଗୁଥିଲେ ବି, ସେମାନଙ୍କନୁ ଟ୍ୟାକ୍ସ ନଉଥିଲେ ବି, ଏମାନେ ତାକେ ନନ୍ ଇରିଗେଟେଡ୍ କରିକିରି ଧାନ ନଉଛନ୍। ସେଥିରେ କାଣା ହେବା, ଏକରକ 20 କୁଇଣ୍ଟାଲ 25 କୁଇଣ୍ଟାଲ ଧାନ ଉତ୍ପାଦନ ହଉଛେ। ତ ଏମାନେ ଯଦି 13 କୁଇଣ୍ଟାଲ ନେବେ ତାହେଲେ ବାକି ଧାନ କେନ୍ ବିକିବେ? ଯେନ୍ 3100 ଟଙ୍କା କୁଇଣ୍ଟାଲ କଲେ ସେଥିରେ ସେମାନେ କାଣା ଲାଭ ପାଇବେ? ଧର 25 କୁଇଣ୍ଟାଲ ଧାନ ପାଇଲେ, ଏମାନେ 13 କୁଇଣ୍ଟାଲ ନେଲେ, ବାକି 12 କୁଇଣ୍ଟାଲ ଯେନ୍ଟା ରହିଗଲା ଏମାନେ 1000 1500ରେ ନେବେ। ତ ଏଇ ଶୋଷଣ ଜଲ୍ଦି ବନ୍ଦ କରୁନ୍। ଯଦି ନାଇଁ କରିବେ ତାହେଲେ ନିଶ୍ଚୟ ଆନ୍ଦୋଳନ ହେବା। ଚାଷୀମାନେ ରାଗିକିରି ଅଛନ୍, ସେଥିଲାଗି ବହୁତ ଜାଗାରେ ଘିଚା ଟଣା ବି ହଉଛେ ଏବଂ ସେଥିରେ ଯାହା ହେବା ସେ ଆନ୍ଦୋଳନରେ ପରିଣତି ଯାହା ହେବା ସେଥିଲାଗି ସରକାର ଦାୟୀ ରହିବେ। ଏମାନେ ଡେରିରେ ଧାନ ଘିନବାର୍ ଲାଗି କଲେ, ସେତେବେଳେ ବି ଧାନ ନାଇଁ ଘିନଲେ। ସେମାନେ କହିଲେ ଟ୍ରକ୍ ବାଲେ ଆମକୁ ସହଯୋଗ ନାଇଁ କରବା। ଯାହାର ହାତେ ଆଇନ ଅଛେ, ଟ୍ରକ୍ ସହଯୋଗ ଯଦି ନାଇଁ କରବା ବୋଲେ ତାକେ ବାନ୍ଧବାରେ କେତେ ବେଳ ଲାଗବା, ତାର ବି ଆଇନ ଅଛି। ଏବଂ ଏମାନେ ଆଗରୁ ଘିନବା ବିକବା ଲାଗି ବାଧ୍ୟ ହେଇଛନ୍ ଚାଷୀ, ସେତେବେଳେ ମିଲ୍ ବାଲେ ସେ ଧାନ ଘିନି ନେଇଛନ୍। ଯେନ୍ଟାକି ରେଟ୍ କରବାର କଥା ଏମାନେ, ମୋର ଯାହା ଖବର ଅଛି ଏମାନେ ରେଟ୍ ବି ନାଇଁ କରବାର।
ଗୋଟିଏ ପଟେ କର୍ଣ୍ଣି ଛର୍ଣ୍ଣି, ଅନ୍ୟ ପଟେ ଦେଖାଯାଇଥିଲା ଯେଉଁ ଓଜନ ମେସିନରେ ଟେମ୍ପରିଂ।
ମୁଁ ତ ନିଜେ ଘା ଚୂଡ଼ାପାଲି ଯାଇଥିଲି, ଏ ଯେନ୍ ତାଙ୍କର ମିଶି ନାଇଁନ। ଆଉ ଗୋଟେ କଥା ଭୁଲି ଯାଇଥିଲି କହିବାର୍ ଲାଗି, ସରକାରୀ ନିୟମ ଅନୁସାରେ ଦୁଇଟା ମେସିନ୍ ରହିବାର କଥା। ଗୋଟେ ମେସିନ୍ରେ FAQ quality ଆଏ କି ନାଇଁ ସେ କହିବା, ଏବଂ ଯଦି ନୁହେଁ ସେ FAQ quality ବଲବା ତାହେଲେ ସେଠି ଲେଖିଦେବା କେନ୍ କେନ୍ ଲାଗି FAQ quality ନୁହେଁ। ସେନ୍ତା ମେସିନ୍ ନାଇଁନ, ଖାଲି ମଏଶ୍ଚର ମାପବାର୍ ଲାଗି ମେସିନ୍ ଅଛେ, କୁଣିଆ କୌଣସି ଜାଗାରେ ମେସିନ୍ ନାଇଁନ। ଏବଂ ଯଦି FAQ ନୁହେଁ ସେଟାକେ FAQରେ ପରିଣତ କରବାର୍ ଲାଗି ଆଉ ଗୋଟେ ମେସିନ୍ ଥିବା, ସେଟା ଚାଷୀ ତାର ପଇସାରେ ନନ୍ FAQ କରବା ଏବଂ ଏମାନଙ୍କୁ ଧାନ ଦେବା, ଯେ ଘିନୁଥିବା ତାକେ ଧାନ ଦେବା। ସେ ମେସିନ୍ ବି କାହିଁ ନାଇଁନ, ଖାଲି କୁସଙ୍ଗରେ ଗୋଟେ ମେସିନ୍ ଅଛେ ବୋଲିକିରି ମୋର ଯାହା ଖବର ଅଛେ, ଆଉ କାହିଁ ନାଇଁନ ସେଟା। ଏବଂ ସେ ମେସିନ୍ରେ ବି କେହି ନାଇଁ ଦେଖବାର୍। ଆର୍ ସେ ମେସିନ୍ରେ ବସ୍ତେ ଧାନ ବି ଯଦି ସେମାନେ FAQ ପରିଣତ କରିବେ, ଘଣ୍ଟା ଘଣ୍ଟା ଲାଗୁଛି, ସେତ୍କି ବେଲେ ତକ୍ ଚାଷୀ ୱେଟ୍ ନାଇଁ କରିପାରେ। ଏହେଦେ ବର୍ଷା ହେଲାନ, ବର୍ଷାତି ଧାନ ଭିଜିଗଲେ ବୋଲବେ ଏଇଟା ନନ୍ FAQ ହେଇଗଲା, ରଙ୍ଗ ବଦଲିଗଲା, ମଏଶ୍ଚର ବଢ଼ିଯିବା।